ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ନମ୍ବର 1, ପୁଦିନା ସହ ମିଶ୍ରି ପିଇଲେ ମାସିକ ଧର୍ମ ସମ୍ବନ୍ଧୀୟ ସମସ୍ୟା ଦୂର ହୁଏ। 2, କ୍ଷୀର ସହ କେବେ ଖଟା ଜିନିଷ ଖାଆନ୍ତୁ ନାହିଁ। ନମ୍ବର 3, ଗଣ୍ଠି ବା ଆଣ୍ଠୁ ବଥାରେ ଅଦା ରସ ଲଗାନ୍ତୁ, ଏଥିରେ ବଥା କମିଥାଏ। ନମ୍ବର 4, ଚୁଟିକୁ ଗରମ ପାଣିରେ ଧୁଅନ୍ତୁ ନାହିଁ। ଚୁଟି ମୂଳ କମଜୋର ହୋଇଥାଏ, ସେଥିପାଇଁ ଗରମ ପାଣିରେ ଧୁଅନ୍ତୁ ନାହିଁ। ନମ୍ବର 5, କଫି ଆଉ ଚା ଅଧିକ ପିଅନ୍ତୁ ନାହିଁ, ଏହା ଶରୀର ପକ୍ଷେ ହାନିକାରକ ଅଟେ। ନମ୍ବର 6, ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦି ଥିଲେ ଶୁଭ ଫଳ ମିଳିଥାଏ। ନମ୍ବର 7, ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମହାଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 8, ଯଦି କେବେ ତୀର୍ଥସ୍ଥାନକୁ ଯାଉଛନ୍ତି, ତେବେ ସେଠାକାର ଟିକିଏ ମାଟି ଆଣି ଘର ଅଗଣାରେ ପକାଇ ଦିଅନ୍ତୁ, ଏହା ଶୁଭକର ହୋଇଥାଏ। ଏହି କାର୍ଯ୍ୟ ଗାଧୋଇବା ପରେ କରନ୍ତୁ।